ସମସ୍ତେ ଜାଣିଛନ୍ତି କୋଇଲାରୁ ହୀରା ବନିଥାଏ, କିନ୍ତୁ ଏକଥା ଆପଣଙ୍କୁ ଶୁଣିବାକୁ ଯେତେ ସହଜ ଲାଗୁଛି, ସେତେ ସହଜ କଥା ନୁହେଁ। ଯଦି ଏମିତି ସେମିତି କୋଇଲାରୁ ହୀରା ବନିଯାଉଥାନ୍ତା ନା, ଦୁନିଆରେ କେହି ବି ଗରିବ ନଥାନ୍ତେ। ବର୍ତ୍ତମାନ ସୁନା, ଚାନ୍ଦି, ପ୍ଲାଟିନମ୍ ସମସ୍ତଙ୍କଠାରୁ ହୀରାର ଦାମ ବହୁତ ଅଧିକ। କ'ଣ ଆପଣ କେବେ ହେଲେ ବି ଜାଣିବାକୁ ଚାହିଁଛନ୍ତି ହୀରା ଏତେ ଦାମୀ କ'ଣ ପାଇଁ? ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ ଯେ ହୀରା ଏତେ ଦାମୀ ହେବା ପଛର ରହସ୍ୟ କ'ଣ। ଡାୟମଣ୍ଡ ବା ହୀରା ପୃଥିବୀ ପୃଷ୍ଠରୁ 165 କିଲୋମିଟର ଗଭୀରରେ ବନିଥାଏ। ପୃଥିବୀର ଏହି ସ୍ଥାନକୁ ମେଣ୍ଟାଲ କୁହାଯାଏ। ଏହି ଲେୟାରର ଠିକ୍ ତଳେ ରହିଛି ଉତ୍ତପ୍ତ ଲାଭା। ଏହି ସ୍ଥାନର ତାପମାତ୍ରା 1000 ଡିଗ୍ରୀ ସେଲସିୟସଠୁ ବି ଅଧିକ ହୋଇଥାଏ। ଏଠାରେ ପ୍ରେସର ବି ବହୁତ ଅଧିକା ପଡ଼ିଥାଏ। ଆମ ପୃଥିବୀ ପୃଷ୍ଠରେ ଆଟମୋସ୍ଫିୟରିକ୍ ପ୍ରେସର ହେଉଛି 14.7 PSI। ପୃଥିବୀର 50 କିଲୋମିଟର ଗଭୀରରେ 2 ଲକ୍ଷ ପିଏସ୍ଆଇର ପ୍ରେସର ଅନୁଭୂତ ହୋଇଥାଏ। ଆଉ ଯେଉଁଠି ଡାଇମଣ୍ଡ ବା ହୀରା ବନିଥାଏ, ସେଠାରେ 10 ଲକ୍ଷ ପିଏସ୍ଆଇର ପ୍ରେସର ଅନୁଭୂତ ହୋଇଥାଏ। ହୀରାକୁ ବନେଇବା ପାଇଁ ଚାରୋଟି ଜିନିଷ ଦରକାର। ପ୍ରଥମେ ହେଉଛି କାର୍ବନ ବା କୋଇଲା, ପ୍ରେସର, ହିଟ୍, ଟାଇମ୍ ବା ସମୟ। ପୃଥିବୀରେ ତ କୋଇଲା ରହିଛି, ସେଠାରେ ବି ପ୍ରେସର ବହୁତ ପଡ଼ିଥାଏ। ତାପମାତ୍ରା ବି 1000 ଡିଗ୍ରୀ ସେଲସିୟସଠୁ ଅଧିକ। ସବୁଠାରୁ ମୁଖ୍ୟ କଥା ହେଉଛି, ଡାଇମଣ୍ଡ ବନିବାକୁ ପ୍ରଚୁର ସମୟ ଲାଗିଥାଏ। ଯଦି ବି ଆପଣ କୌଣସି ସୋରୁମ୍ରେ କିମ୍ବା କିଏ ହୀରା ପିନ୍ଧିବାର ଦେଖିଛନ୍ତି, ତାହେଲେ ଆପଣ ଯେଉଁ ହୀରାକୁ ଦେଖନ୍ତି, ତାହା 1 ବିଲିୟନ ଇୟର ମାନେ 100 କୋଟି ବର୍ଷ ପୂର୍ବରୁ ବନିଛି। ଏତେ ଗଭୀରରୁ ଏବଂ ଏତେ ଡେଞ୍ଜରସ୍ ସ୍ଥାନରୁ ମଣିଷ ବହୁତ କଷ୍ଟରେ ହୀରା ସଂଗ୍ରହ କରିଥିବାରୁ ଏହାର ଦାମ ଏତେ ମହଙ୍ଗା। ହୀରାକୁ ଖୋଜିବା, ଡ୍ରିଲ୍ କରିବା, ମାଇନ୍ କରିବା ଏବଂ ତାକୁ ପଲିସ୍ କରିବାରେ ଏତେ ଟଙ୍କା ଖର୍ଚ୍ଚ ହୋଇଯାଇଥାଏ ଯେ ମାର୍କେଟକୁ ଆସୁ ଆସୁ ଆକାଶ ଛୁଆଁ ରେଟ୍ ହୋଇଯାଏ। ଅସମ୍ଭବ ଲାଗୁଥିବା ଏହି କାମକୁ କିଛି ଲୋକ ନିଜ ଜୀବନକୁ ବାଜି ଲଗାଇ ସମ୍ଭବ କରିଥାନ୍ତି। ଗୁଜୁରାଟର ସୁରଟରେ ଯେଉଁମାନେ ହୀରା ପଲିସ୍ କରୁଛନ୍ତି, ସେମାନେ ଶହ ଶହ କୋଟିର ମାଲିକ। ଆଉ ଯେଉଁମାନେ ହୀରାର ବ୍ୟବସାୟ କରୁଛନ୍ତି, ତାଙ୍କ କଥା ଆପଣ ଭାବିପାରୁଥିବେ। ଯଦି ଆମେ 1 କେଜି ସୁନା କିଣିବାକୁ ଚାହିଁବା, ଆମକୁ ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ଯଦି ଆମେ 1 କେଜି ହୀରା କିଣିବା ପାଇଁ ଚାହିଁବା, ତାହେଲେ ଆମକୁ 50 କୋଟିରୁ ବି ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହିସବୁ କାରଣ ପାଇଁ ହୀରା ଆଜି ଏତେ ମହଙ୍ଗା ହୋଇଯାଇଛି। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।